ବୈକୁଣ୍ଠ ପ୍ରଧାନ ଗୋଟେ ଓଡ଼ିଆ ପୁଅ, ସରକାରୀ ଅଧିକାରୀ, କାର୍ଯ୍ୟରତ ସମୟରେ ତାକୁ ମା ରାଜ୍ୟପାଳଙ୍କ ପୁତ୍ର ଯେଉଁଭଳି ଭାବରେ ତାଙ୍କର 6 ଜଣ ଝାଡ଼ଖଣ୍ଡ ସାଙ୍ଗକୁ ନେଇକି ମରଣାନ୍ତକ ଆକ୍ରମଣ କଲେ, ଜୀବନ ମାରିଦେବାକୁ ଚେଷ୍ଟା କରାଗଲା, ଏଫଆଇଆର୍ ହେଲା, ଗଣମାଧ୍ୟମରେ ବାହାରିଲା, କିନ୍ତୁ 9 ଦିନ ବିତିଗଲା, ଆଜି ପୋଲିସ ସାହସ ଜୁଟେଇ ପାରୁନାହିଁ ରାଜ୍ୟପାଳଙ୍କ ପୁଅକୁ ଆରେଷ୍ଟ କରିବା ପାଇଁ। ଆଜି ରାଜ୍ୟରେ ଦୁଇଟି ଆଇନ ପରିଣତ କରିଛି ବିଜେପି ସରକାର। ରାଜ୍ୟପାଳଙ୍କ ପୁତ୍ର ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଆଉ ଗୋଟେ ଆଇନ। ଯେଉଁ ବିଜେପି ସରକାର ଓଡ଼ିଆ ଅସ୍ମିତା କଥା କହୁଥିଲା, ଓଡ଼ିଆ ପୁଅଙ୍କର କଥା କହି ସରକାରକୁ ଆସିଲେ, ସରକାରକୁ ଆସି ଆସି ଆଜି ଓଡ଼ିଆ ପୁଅକୁ ନ୍ୟାୟ ଦେବା କଥା ଭୁଲିଗଲା, ଓଡ଼ିଆ ଅସ୍ମିତା କଥା ଆଉ ମନେ ପଡ଼ୁନାହିଁ। ଝାଡ଼ଖଣ୍ଡରୁ ଆସି ଗୋଟେ ଓଡ଼ିଆ ପୁଅକୁ ମାଡ଼ ମରାଯାଉଛି। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହଉ, ଗଭର୍ଣ୍ଣର ପାଖକୁ ବାରମ୍ବାର ଯାଉଛନ୍ତି। ଆଜି ଓଡ଼ିଶା ପୁଅକୁ ହତାଶ ଓ ନିରାଶ କରିଦେଇଛି ବିଜେପି ସରକାର। ଆଜି ପୋଲିସ ପ୍ରଶାସନ ବିଜେପି ସରକାରଙ୍କ ସକା କଣ୍ଡେଇ ସାଜି ଯାଇଛି। ପୋଲିସ ସାହସ ଜୁଟେଇ ପାରୁନି, ବିଜେପି ସରକାରଙ୍କ ଇସାରାରେ ଚାଲିଛି। କିନ୍ତୁ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଭଳି ଘଟଣା ଆଜି ରାଜ୍ୟପାଳଙ୍କ ପୁତ୍ର ଯାହା ବି କଲେ ତା ପାଇଁ ସାତ ଖୁନ ମାପ। ସାଧାରଣ ଲୋକମାନେ ଯେତେ ନ୍ୟାୟ ନ ପାଇଥାନ୍ତି, ରାଜ୍ୟପାଳ ଭରସା କରିଥାନ୍ତି ନ୍ୟାୟ ଦେବା ପାଇଁ। ଯିଏ ନ୍ୟାୟଦାତା ସିଏ ଆଜି ନ୍ୟାୟକୁ ହତ୍ୟା କରୁଛି, ଆଇନକୁ ମାନିବାକୁ ପ୍ରସ୍ତୁତ ନାହିଁ। ଆଜି ଓଡ଼ିଶାବାସୀ କାହା ଉପରେ ଭରସା କରିବେ? କିଏ ଓଡ଼ିଶାବାସୀକୁ ନ୍ୟାୟ ଦେବ? ଆଜି ଓଡ଼ିଶାବାସୀ ହତାଶ ହେଇପଡ଼ିଛନ୍ତି, ନିରାଶ ହେଇପଡ଼ିଛନ୍ତି ଏ ବିଜେପି ସରକାର ଦ୍ୱାରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀରବ, ସରକାର ନୀରବ, ଗଭର୍ଣ୍ଣର ନୀରବ, ପୋଲିସ ପ୍ରଶାସନ ନୀରବ। ଆଜି ରାଜ୍ୟରେ ଆଇନ ଅଛି କି ନାହିଁ ସମସ୍ତେ ଅନୁଭବ କରୁନାହାନ୍ତି। କିନ୍ତୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଯେଉଁ ଦାବିକୁ ନେଇକି ପ୍ରଥମ ଦିନ ରାଜରାସ୍ତାକୁ ଓହ୍ଲେଇଛି, ପ୍ରଥମେ ରାଜ୍ୟପାଳଙ୍କ ପୁତ୍ର ଲଳିତ କୁମାରକୁ ଗିରଫ କରାଯାଉ ଏବଂ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେବା ପାଇଁ ଦାବି କରୁଛୁ।